ବର୍ଷରେ ଭାରତୀୟ ଜନତା ପାର୍ଟି ଗୋଟିଏ ସରକାର ଯୋଉଥିରେ ଯେତିକି ଲାଭ ମାଇନରିଟି ମୁସଲମାନ କମ୍ୟୁନିଟି ପାଇଛନ୍ତି ଗଲା 70 ବର୍ଷରେ
ପେଟ୍ରୋଲିୟମ ମିନିଷ୍ଟରକୁ ବର୍ବାଦ କରିଦେଇଛି। ପେଟ୍ରୋଲ କେତେ ଆମର କହୁନାହାନ୍ତି। ଆରେ, ପେଟ୍ରୋଲ ପମ୍ପ କ୍ୱାଲିଟି ଏତେ ବଢିଆ, ପେଟ୍ରୋଲର ଦାମ ଗୁଡାକ ଏତେ ବଢି ଯାଇଛି। ଧର୍ମେନ୍ଦ୍ର ପ୍ରଧାନ ଦାୟୀ।
ଡକ୍ଟର ହୁସେନ, ଟିକେ ଶୁଣି ନିଅନ୍ତୁ, ଏତେ ଅସହିଷ୍ଣୁ କାହିଁକି?
ପାଇନଥିବେ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଯାଇକିରି କୋଉ ଯୋଜନାର ଲାଭ ପାଉନାହାନ୍ତି ମାଇନରିଟି ମାନେ।
ଆପଣ ନେତା ଯେମିତି ଆପଣ ବି ଅସହିଷ୍ଣୁ ହେଉଛନ୍ତି, କହିବା ପାଇଁ ଦେଉନାହାନ୍ତି, କାହାକୁ ଶୁଣିବେନି ଆପଣମାନେ।
ଆମର ପଲିସି ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। କାହା ପାଇଁ ଏକଥା ଭାରତୀୟ ଜନତା ପାର୍ଟି କରେନି।
ନା, ସେମିତି କୁହନ୍ତୁ, ଏକା କଥା।
ଆପଣଙ୍କ କହିବାଟା ମସ୍ତ ବଡ଼ ଭୁଲ ଏଇଟା।
ଜୟ ଜଗନ୍ନାଥ, ରୋକଠୋକକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଦୁର୍ଗାଶିଷ। ଆଜିର ପ୍ରସଙ୍ଗ ବିହାର ରଣ, ଶାହା ଆଉ ଯୋଗୀଙ୍କ ବାଣ, ଏବଂ ତା ପୂର୍ବରୁ ଯେଉଁ ଆପତ୍ତିଜନକ ମନ୍ତବ୍ୟ ଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ, ତାକୁ ନେଇକି ବିହାର ରାଜନୀତି ସରଗରମ ହେଇଛି। ଆଜି ଗୋଟେ ସଭାରେ ରାହୁଲ ଗାନ୍ଧୀ ଏକଥା କହୁଛନ୍ତି ଯେ ଭୋଟ ପାଇଁ କିଛି ବି କରିପାରିବେ କିଏ ନା ନରେନ୍ଦ୍ର ମୋଦି, ଯିଏ ହେଉଛନ୍ତି ପ୍ରଧାନମନ୍ତ୍ରୀ, ଏବଂ ଏମିତି କଥା କହୁଛନ୍ତି ଯେ ଭୋଟ ପାଇଁ ସିଏ ଆସିକି ଷ୍ଟେଜରେ ନାଚିବେ, ଏବଂ ଯାହାର କଡ଼ା କାଉଣ୍ଟର କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାହୁଲଙ୍କୁ ତାଙ୍କର ଦିଗ ଦେଖାଇ ଦେଇଛନ୍ତି ଏବଂ ଏକଥା ବି କହିଛନ୍ତି ଯେ ହତାଶ ହେଇକି, ଅସହିଷ୍ଣୁ ହେଇକି ଏଭଳି ମନ୍ତବ୍ୟ ରଖୁଛନ୍ତି ରାହୁଲ ଗାନ୍ଧୀ। ତା ପୂର୍ବରୁ ଆଜିର ଯାହା ବଡ଼ ଖବର ଥିଲା ଯେ ତିନି ଜଣ ହେଭିୱେଟ୍ ନେତା, ଗୃହମନ୍ତ୍ରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଜି ଯାଇକି ପ୍ରଚାର କରିଛନ୍ତି ବିହାରରେ ଏବଂ ଘମାସାନ ଲଢ଼େଇ ଆନ ବାନ ଶାନର ଇଏ ଆସୁଛି ଏଇଥିପାଇଁ ଯେ ବିହାର ସମସ୍ତଙ୍କ ଆନ ବାନ ଶାନର କଥା। ଏବଂ କାଉଣ୍ଟର ପାଇଁ ଏକାଠି ହେଇଥିଲେ ରାହୁଲ, ତେଜସ୍ୱୀ, କିନ୍ତୁ ଯୋଉ ଆଟାକ୍ କରିଥିଲେ କିଏ କିଏ ନା ଶାହା, ରାଜନାଥ ଏବଂ ଯୋଗୀ, ତାଙ୍କୁ କାଉଣ୍ଟର କରିବା ପାଇଁ ଏକାଠି ହେଇଥିଲେ ରାହୁଲ, ତେଜସ୍ୱୀ, କିନ୍ତୁ ଏତେ ଭାରି ଆଟାକ୍ ହେଇଛି, ହମଲା ହେଇଛି, ଖାସ କରିକି ଯୋଉ ପ୍ରସଙ୍ଗ ଉଠାଯାଇଛି ଦରଭଙ୍ଗାରୁ, ଶାହା ଯୋଉ ପ୍ରସଙ୍ଗ ଉଠେଇଛନ୍ତି, ବଡ଼ ବର୍ତ୍ତା ଦେଇଛନ୍ତି, ପିଏଫଆଇ କଥା ଉଠେଇଛନ୍ତି। ପିଏଫଆଇ କ'ଣ ଆପଣ ସମସ୍ତେ ଜାଣିଛନ୍ତି, Popular Front of India, A Islamic movement କଥା ଆସୁଥିଲା, କିନ୍ତୁ ତା ପଛରେ ଯୋଉ ଆତଙ୍କୀ ଲିଙ୍କ ଏସବୁ ସାମ୍ନାକୁ ଆସିଲା, ତାକୁ ବ୍ୟାନ୍ କରାଯାଇଥିଲା। ତା ସହିତ ଜଙ୍ଗଲ ରାଜ କଥା କହି ସାହାବୁଦ୍ଦିନଙ୍କର ସମସ୍ତେ ଜାଣିଛନ୍ତି, ସାହାବୁଦ୍ଦିନ ତାଙ୍କ ପୁଅ କିଏ? ତାଙ୍କ ପୁଅ ଓସାମା ଯେ ରଘୁନାଥପୁରରୁ ଲଢୁଛି ସିୱାନ, ସେଠିକି ଯାଇକି ଆଜି ଯୋଗୀ ହମଲା କରିଛନ୍ତି। ଏବଂ ପିଏଫଆଇ କଥା କିଏ ଉଠେଇଛନ୍ତି? ଅମିତ ଶାହ ଏକଥା କହିଛନ୍ତି ଯେ ଏ ବିରୋଧୀ ରାମ ମନ୍ଦିର କରେଇ ଦଉନଥିଲେ, କିନ୍ତୁ ସେ ଜାଗାରେ ମା ସୀତାଙ୍କ ମନ୍ଦିର କରୁଛନ୍ତି ମୋଦି। ତା ସହିତ ପିଏଫଆଇ କଥା ଉଠେଇଛନ୍ତି ଯେ କଂଗ୍ରେସ ସରକାର 2006ରେ ପିଏଫଆଇ ଗଠନ ହେଇଥିଲା ଏବଂ ଏ ପିଏଫଆଇକୁ ବ୍ୟାନ୍ କରିନଥିଲା ସେତେବେଳର କଂଗ୍ରେସ ୟୁପିଏ ଗଭର୍ଣ୍ଣମେଣ୍ଟ, ବରଂ ପ୍ରୋତ୍ସାହିତ କରାଯାଇଥିବାର ସାଂଘାତିକ ଅଭିଯୋଗ ଆସୁଛି। ଏବଂ ଏ ପିଏଫଆଇକୁ 2022ରେ ମୋଦି ସରକାର ବ୍ୟାନ୍ କରିଥିଲେ ଏବଂ ପିଏଫଆଇର କାରନାମା ସାରା ଦେଶକୁ ଆସିଲା। ଏବଂ ଏକଥା ଆଜି ଉଠେଇକି ସିଧାସଳଖ ଟାର୍ଗେଟ କରିଛନ୍ତି ଅମିତ ଶାହ ଏବଂ କହୁଛନ୍ତି ଯଦି ଆପଣ ଭୁଲରେ ବି ଲାଲୁ ଆଣ୍ଡ କୋଙ୍କୁ ସରକାର ଗଠନ ପାଇଁ ଦେଇଦେଲେ, ତାହେଲେ ଏ ଜେଲରେ ଥିବା ପିଏଫଆଇର ନେତାମାନେ ଆଉ ଜେଲରେ ରହିବେନି, ବାହାରକୁ ଆସିବେ, ହିଂସାକାଣ୍ଡ ଘଟେଇବେ। ଏହା ହିଁ ତାଙ୍କର ଲିଙ୍କ ଥିଲା। ଡିବେଟ୍ ଆରମ୍ଭ କରିବା। ଆଜିର ଆମର ଯାହା ପ୍ରସଙ୍ଗ ଅଛି ବିହାର ରଣ, ଶାହ ଯୋଗୀଙ୍କ ବାଣ। କିନ୍ତୁ ବଡ଼ କଥା ହେଉଛି ଯେ ଯୋଉ କଥା ଆଜି ରାହୁଲ ଗାନ୍ଧୀ କହୁଛନ୍ତି, ଦୟାକରି ଟିକେ ବାଇଟ୍ ଶୁଣାନ୍ତୁ, ରାହୁଲ ଗାନ୍ଧୀ କ'ଣ କହିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ କ'ଣ କାଉଣ୍ଟର କରିଛନ୍ତି, ଦୟାକରି ଟିକେ ବାଇଟ୍ ଶୁଣାନ୍ତୁ।
मोदी जी कहते हैं मैं जाके यमुना में स्नान करूंगा, छठ पूजा का टाइम है। कहा नहीं कहा? आपको दिखाने के लिए ड्रामा। मैंने पिछली मीटिंग में कहा, देखो भैया, चुनाव से पहले आप मोदी जी से कुछ भी करवाना चाहते हो करवा सकते हो। अगली मीटिंग में आएंगे, भीड़ से कोई कहेगा, एक आदमी नहीं, अगर भीड़ से 200 लोगों ने कहा मोदी जी स्टेज पे जरा डांस कर दीजिए, हम वोट देंगे।
देखिए, राहुल गांधी जी ने आज अपनी चुनावी सभा में मर्यादा का उल्लंघन किया है, सभी हद को उन्होंने पार किया है। न केवल प्रधानमंत्री जी को अपशब्द कहा, अमर्यादित भाषा में सभी सीमा को लांघते हुए अपमानित करने का नाकाम कोशिश किया। उन्होंने बिहार की अत्यंत, बिहार न केवल भारत के अत्यंत श्रद्धा के उत्सव, सातत्य के उत्सव छठ को भी उसमें से घसीटा है। उनको बिहार के बारे में, बिहार की संस्कृति के बारे में कोई लेना देना नहीं है। अपने सामंतवादी मनोवृत्ति का एक परिवारवादी लोगों की समूह ने एक राजनीतिक आक्रोश से, कुंठा से, भय की पराजय की भय से ये ग्रसित होकर इस प्रकार की अभद्रामी उन्होंने दिखाई है। एक चुने हुए।
ଭୟ ଏବଂ ଆପତ୍ତିଜନକ ମନ୍ତବ୍ୟ। ଡିବେଟ୍ ଆରମ୍ଭ କରିବା। ଆମ ସହିତ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଯୋଡ଼ି ହେବେ ଆମ ସହିତ, ଡକ୍ଟର ପ୍ରମୋଦ ରଥ ଯୋଡ଼ି ହେବେ, ବରିଷ୍ଠ ବିଜେପି ନେତା, ଏବଂ ଡକ୍ଟର ହମିଦ ହୁସେନ, ରାଷ୍ଟ୍ରୀୟ ମୁଖପାତ୍ର କଂଗ୍ରେସ, ଆମ ସହିତ ଯୋଡ଼ି ହେବେ ଏବଂ ଆମ ସହିତ ବିହାରରୁ ଯୋଡ଼ି ହେବେ ଗଗନ ବିଶ୍ୱାଳ, ଆମ ନୂଆଦିଲ୍ଲୀ ବ୍ୟୁରୋ ଚିଫ୍, ଯିଏ ପାଟନାରେ ଅଛନ୍ତି। ଆମେ ତାଙ୍କର ବି ରିଆକ୍ସନ୍ ନେବା, କିନ୍ତୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ଡକ୍ଟର ହମିଦ ହୁସେନ, ଇଏ ଯେଉଁ କଥା ଆଜି ରାହୁଲ ଗାନ୍ଧୀ କହିଛନ୍ତି ଯେ କିଛି ବି କରିପାରିବେ, ପ୍ରଧାନମନ୍ତ୍ରୀଙ୍କୁ ଡାକିଦେଲେ ସେ ଆସିକି ଷ୍ଟେଜରେ ବି ଡ୍ୟାନ୍ସ କରିବେ, ଇଏ ଗୋଟେ ଆପତ୍ତିଜନକ ମନ୍ତବ୍ୟ ନା ଏଥିରେ କିଛି ଅସୁବିଧା ନାହିଁ? ଏମିତି ମନ୍ତବ୍ୟ ଜଣେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଦେବାରେ କିଛି ଅସୁବିଧା ନାହିଁ?
ପ୍ରଥମ କଥା ତ ମୁଁ ଦେଖୁଥିଲି ଧର୍ମେନ୍ଦ୍ର ପ୍ରଧାନଙ୍କ ବାଇଟଟା, ସେ କହୁଥିଲେ ପରିବାରବାଦ କଥା କହୁଥିଲେ। ପରିବାରବାଦ ଆପଣ ଭୁଲି ଯାଆନ୍ତୁନି କି ତାଙ୍କର ବାପା ଦେବେନ୍ଦ୍ର ପ୍ରଧାନ ବି ତ ରାଜନୀତିରେ ଥିଲେ, ତାଙ୍କ ପୁଅ ଏ ତ ପରିବାରବାଦ ସେଥିରେ ନୁହଁ। ଆରେ କେଉଁ ପରିବାର? ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି, ବହୁତ ଗୁଡ଼ା ଅଛନ୍ତି, ଆପଣଙ୍କ ବରୁଣ ଗାନ୍ଧୀ ଅଛନ୍ତି, ବହୁତ ଗୁଡ଼ା ଅଛନ୍ତି। ଆପଣଙ୍କ ହଜାର ହଜାର କେସ୍ ଦେବି। ଜଣେ ରାଜନୀତି କରୁଛି, ତା ପୁଅ ରାଜନୀତି କରିବାରେ କ'ଣ ଅସୁବିଧା ହେଉଛି ମୋତେ କହୁନାହାନ୍ତି? ଯଦି ଜଣେ ଇଲେକ୍ସନ୍ ଜିଣିକି ଆସୁଛି ତାହେଲେ ସେଥିରେ ଅସୁବିଧା କ'ଣ? ତା ସେଥିରେ ଅସୁବିଧା କିଛି ନାହିଁ। ଦ୍ୱିତୀୟ କଥା ଯେଉଁ କହୁଛନ୍ତି ମୋଦିଜୀ ଡାନ୍ସ ବି କରିପାରିବେ, ହଁ ମୋଦିଜୀ କରିପାରିବେ। ମୋଦିଜୀ ମାନେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ଏବଂ ଯେଉଁ ତାଙ୍କ ଲୋଭ ଅଛି ଆସନ ପାଇଁ, ସିଂହାସନ ପାଇଁ, ସେଟା ହେଉଛି ଆପଣ ଜାଣିଛନ୍ତି। ଅମ୍ବାନୀ ଅଡାନୀ ସହିତ ଆପଣ ଯୋଡ଼ି କରୁଛନ୍ତି, ତାଙ୍କ ହାତରେ ସବୁ ବିକ୍ରି କରୁଛନ୍ତି, ପଇସା ମିଳୁଛି ସେଠୁ, ସେଠୁ ଇଲେକ୍ସନ ଲଢ଼ୁଛନ୍ତି। ଦ୍ୱିତୀୟ କଥା ମିଛ କହୁଛନ୍ତି, ଅନେକ ମିଛ କହୁଛନ୍ତି। ଚାଇନା କଥା କୁହନ୍ତୁ, ଗୋଟିଏ ଇଞ୍ଚ ବି ଚାଇନା ଦଖଲ କରିନି, ତାହେଲେ ଆମ ଲୋକ କେମିତି ମରିଲେ? ତାହେଲେ 18ଟା ପୋଷ୍ଟ ଆପଣଙ୍କର ଦଖଲ କରିଛନ୍ତି ଲଦାଖରେ, ଆମେ ଯାଇପାରୁନୁ, ଆମ ଆର୍ମି ତ ଆମର ନିଜର ପୋଷ୍ଟ ପାଖରୁ ଯାଇପାରୁନୁ। ଆପଣଙ୍କର MP ଯେଉଁ ଅଛି ତାପିର ଗାଁ ଅରୁଣାଚଳ ପ୍ରଦେଶ, ସେ କହୁଛନ୍ତି ଯେ ଆମର 2000 କିଲୋମିଟର ମାରି ବସିଛନ୍ତି, ତ ଦେଶର ସୁରକ୍ଷା କରିପାରୁନାହାନ୍ତି, କିନ୍ତୁ ସେ କହୁଛନ୍ତି ଯେ ଗୋଟିଏ ଇଞ୍ଚ ଦଖଲ କରିନାହାନ୍ତି, ମିଛ କହୁଛନ୍ତି। ତୃତୀୟ ହେଲା ଆପଣ ଦେଖନ୍ତୁ, ସେ ତ ନିଜେ କହୁଛନ୍ତି ଜର୍ସି ଗାଏ, ସୋନିଆ ଗାନ୍ଧୀ କହିଲେ ଜର୍ସି ଗାଈ କହିଲେ, ତାପରେ କହିଲେ ସେ ଯେ 52 କରୋଡ଼ କା ଗର୍ଲଫ୍ରେଣ୍ଡ, କଂଗ୍ରେସ କି ବିଧବା। ତାଙ୍କର ଯେଉଁ ଭାଷାଟା ଯେଉଁ ଅଛି କ'ଣ ଏଇଟା ତାଙ୍କର ରାହୁଲ ଗାନ୍ଧୀଙ୍କ ଭାଷାକୁ ଆପଣ କମ୍ପେୟାର କରନ୍ତୁ। ସେ ରାହୁଲ ଗାନ୍ଧୀ ସେ ସାଟାରିକାଲ we କୁହାଯାଏ ସେଟା ଯେ ମୋଦି ଆସନ ପାଇବା ପାଇଁ ଯାହା କିଛି ବି କରିପାରେ
ତାହେଲେ କିଛି ଅସୁବିଧା ନାହିଁ, ପ୍ରଧାନମନ୍ତ୍ରୀ ଆସିକି ନାଚିଦେବେ, କିଛି ଲୋକ ଡାକିଲେ ବି ସେ ଆସିକି ନାଚିଦେବେ, ତାହେଲେ ଏଥିରେ କିଛି ଅସୁବିଧା ନାହିଁ କହିହେବ, ମାନେ ପ୍ରଧାନମନ୍ତ୍ରୀ କେମିତି କହିହେବ, କିଛି ଅସୁବିଧା ନାହିଁ,
ଏନଡିଏର, ସେଥିପାଇଁ ହଁ କିଛି ଅସୁବିଧା ନାହିଁ।
ଓକେ।
ସେ କରୁଛନ୍ତି, ଡ୍ରାମା କରୁଛନ୍ତି, everybody knows that he is drama କରୁଛନ୍ତି। ପ୍ରଧାନମନ୍ତ୍ରୀ ଡ୍ରାମା କରୁଛନ୍ତି, ସବୁ ଜାଗାରେ ଡ୍ରାମା କରୁଛନ୍ତି, କେତେବେଳେ କାନ୍ଦି ଦେଉଛନ୍ତି, କେତେବେଳେ ହସି ଦେଉଛନ୍ତି, କେତେବେଳେ କ'ଣ ଡ୍ରାମା କରିଦେଉଛନ୍ତି, କୋଉଠି ଟ୍ରମ୍ପ ସବୁ ସରକାର ଅବକି ବାର ଟ୍ରମ୍ପ ସରକାର କହିଦେଉଛନ୍ତି, ଅଷ୍ଟ୍ରେଲିଆ ଯାଇକରି ଆଉ କିଛି କହିଦେଉଛନ୍ତି।
ହୁଁ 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 ହୁଁ
ସେ ଆପଣଙ୍କର ନର୍ଥ କୋରିଆରେ ଯାଇ କହିଲେ ସେ ଯେ मुझे शर्म आती है ऐसे देश में पैदा होने के लिए। ଏ କ'ଣ କଥା କହୁନାହାନ୍ତି? ଯୋଉ ଆପଣଙ୍କ ତାଙ୍କର ତ କିଛି କଣ୍ଟ୍ରୋଲ ମୁହଁରେ କଣ୍ଟ୍ରୋଲ ନାହିଁ, ଆପଣ କ'ଣ କଣ୍ଟ୍ରୋଲ କରିବେ?
ଆଉ ରାହୁଲ ଗାନ୍ଧୀ ଯାଇକି ଓଡ଼ିଶା, ରାହୁଲ ଗାନ୍ଧୀ ଯାଇକି ଇଣ୍ଡିଆର ଗଣତନ୍ତ୍ରର ମଜାକ ଉଡ଼ାଉଛନ୍ତି ବିଦେଶରେ, ଡକ୍ଟର ହୁସେନ, ସେଇଟା କ'ଣ?
ରାହୁଲ ଗାନ୍ଧୀ ବିଲକୁଲ ଠିକ୍ କହିଛନ୍ତି, 100% ଠିକ୍ କହିଛନ୍ତି।
ଓକେ, ମୁଁ ଯିବି ଗଗନ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି ଟିକେ, ଯଦି ଭୋଟର ଅଛନ୍ତି ଟିକେ ମତାମତ ନିଅନ୍ତୁ ଯେ ବିହାରର ମାହୋଲ କ'ଣ, ପାଟନାରେ ମାହୋଲ କ'ଣ ରାଜନୀତିକୁ ନେଇକି, ଭୋଟକୁ ନେଇକି।
ସେ ନିଜ ପାୱାର ରହିବା ପାଇଁ ଯେ କିଛି କିଛି
ଗଗନ।
ନିଶ୍ଚିତ ଭାବେ ସାଧାରଣ ଜନତା କିଛି ଅଛନ୍ତି ମୋ ସହିତ, ସିଧାସଳଖ ପ୍ରତିକ୍ରିୟା ନେବା। माहौल कैसे देख रहे हैं चाचा आप? पुराने लोग आप लग रहे हैं, बिहार में आप रहते हैं, कैसे देख रहे हैं अभी माहौल?
हम पार्टी में 25-27 साल से हैं बीजेपी में और भारतीय जनजाति मंच के राष्ट्रीय भाजपा का कार्यकर्ता भी हूँ। पुराने समय से मैंने अपनी थोड़ा परिचय आपको दे दूँ, और कुम्हरार विधानसभा से हूँ। मैंने सिद्धि विनायक मंदिर बनाया, डॉक्टर अंबेडकर के नाम से पुस्तकालय।
फिर पीएम जो काल आ रहे हैं उसका इम्पैक्ट?
बता रहे हैं, थोड़ा इसकी जानकारी ले लिया जाए तो हमने डॉक्टर अंबेडकर के नाम से पुनर्वास बनाया, लाइब्रेरी स्कूल खोला था। हम लोग कार्यकर्ता है, पीएम मोदी जी के एक नेतृत्व है, उनका हर कार्यकर्ता अपने स्तर से, समाज स्तर से, पार्टी ठीक है, पार्टी के साथ पीएम मोदी जी का उनका निर्देश यही है कि जनहित के बीच जाइए, जनहित के प्रति काम करिए। हम 3 साल 4 साल से इसे स्थापित किए हैं जनहित के लोग। अब पीएम मोदी जी को उनके आने से भी खुशी भी है और जनता में जनता की आवाज़ है कि उनके साथ जनता है और एक एक वोट।
राहुल गांधी आज बोले हैं अगर वोट के लिए लोग बोलेंगे तो पीएम नचने के लिए भी तैयार है, इसको कैसे देख रहे हैं आप?
देखिए, सच्चाई है कि अभी तो खुद वो दौड़ रहे, हर भाग रहे हैं, नाच रहे हैं। आज देखिए जब से उठे हैं बेतहाशा के पागल की तरह दौड़ रहे हैं, इधर उधर दौड़ देख रहे हैं। एक आप जब एक कैंडिडेट का कांग्रेस का आप लीडरशिप कर रहे हैं, नेता है, तो आप बेवकूफ़ की तरह भागे जा रहे हैं, भागे रोड पर चिल्ला, जैसे नहीं होता किसी को कोई पागल के दौड़ा चढ़ गया, बैग, आप हर कार्यक्रम में देखिए भाग रहे हैं, भाग रहे हैं। अरे क्या तरीका भाई, आप प्रेसिडेंट है। अब हमारे पीएम मोदी इंटरनेशनल लेवल के वो मतलब कि नेता हैं, आज पूरा दुनिया उनको मान रहा है, उनकी थॉट, उनकी थिंग्स, उनकी प्रोडक्ट और जो उनका जो क्या कहें स्कीम जो है, जो प्रोडक्शन यूनिट है पूरे वर्ल्ड में फेमस है और रिगार्डिंग हो रहा है। और बिहार की जनता बहुत खुश है, क्या पूरे वर्ल्ड की जनता खुश है, इंडियन जहाँ भी गया पूरे भारत के लोग खुश है उनकी प्रोडक्ट। और हम 2225 वोट 24 वोट पर मतलब जीत एक हमारी हम लोग एक हम लोग किसी हमारी डर है कुम्हरार विधानसभा पर। कुम्हरार विधानसभा संजय गुप्ता को ऐसे लोग को टिकट दिया गया है जिसे जनता न जानती है पहचानती है, एक रुपया समाज में कोई काम किए नहीं है उसमें।
ପ୍ରମୋଦ ରଥ ଆମ ସହିତ ଅଛନ୍ତି। ଡକ୍ଟର ପ୍ରମୋଦ ରଥ, ଯେଉଁ କଥା ଉଠାଉଛନ୍ତି, ପରିବାର କଥା କହିକି ଡକ୍ଟର ହମିଦ ହୁସେନ ପ୍ରଶ୍ନ ଉଠାଇଲେ, ତା ସହିତ ମୋଦି ମିଛ କହୁଛନ୍ତି, ଡ୍ରାମା କରୁଛନ୍ତି, ଏକଥା କହୁଛନ୍ତି ଡକ୍ଟର ହୁସେନ, ରିଆକ୍ଟ କରନ୍ତୁ।
ନାଇଁ, ଦେଖନ୍ତୁ, ପରିବାରବାଦ କୋଉ ଜିନିଷକୁ ମନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି? ଭାରତୀୟ ଜନତା ପାର୍ଟି କୋଉ ଜିନିଷକୁ ମନା କରୁଛି? ଯାହାର କିଛି ଟ୍ୟାଲେଣ୍ଟ ନଥାଇ ସୀତାରାମ କେଶରୀ ପରେ ସୋନିଆ ଗାନ୍ଧୀ କୋପରି ଭାବରେ ଆଇସିସିର ପ୍ରେସିଡେଣ୍ଟ ସମସ୍ତେ ଜାଣିଛନ୍ତି। ପରିବାରବାଦ ତାକୁ କୁହାଯାଏ, ବାପ ଅଜା ପୁଅ ନାତି ଚାଲିଛି ପଣନାତି। ପ୍ରଥମ କଥା ଏଇଟା। ଦ୍ୱିତୀୟ କଥା, ସନାତନ ଧର୍ମକୁ ଅପମାନ କରିବାର ଭାରତୀୟ କଂଗ୍ରେସର ପୁରୁଣା ପରମ୍ପରା। ଛଟ୍ ମହାପର୍ବ ଛଟ୍କୁ ଅପମାନ କରିବା, ଛଟ୍ ବିଷୟରେ ତାକୁ ଡ୍ରାମା କରୁଛି କହିବା, ଏହା କିପରି ଭାବେ ସେମାନେ ତାକୁ ଆକ୍ସେପ୍ଟ କରୁଛନ୍ତି ମୁଁ ତ ଆଶ୍ଚର୍ଯ୍ୟ ହେଉଛି। ତୃତୀୟ କଥା, ସାରା ବିଶ୍ୱ ଜାଣିଛି, ଭାରତବର୍ଷରେ ପୁରା ପୃଥିବୀ ଜାଣିଛି, ଅକ୍ସାଇ ଚୀନ ଯେତେବେଳେ ଭାରତବର୍ଷରୁ ଚାଲିଗଲା ଚୀନ ହାତକୁ, କିଏ କରିଦେଲା? କୋଉ ପାର୍ଟି ଥିଲା ପାୱାରରେ? କିଏ ପ୍ରଧାନମନ୍ତ୍ରୀ ଥିଲା? ଆଜି ବଡ଼ ବଡ଼ କଥା କହୁଛନ୍ତି ଆପଣମାନେ। ପରା ଏ PFI ସଂସ୍ଥାକୁ ଆଣିକିରି ଗୋଟେ ଗୁଣ୍ଡାରାଜ ଚଲେଇଥିଲେ ବିହାରରେ, ଯେଉଁଟାକୁ 2022ରେ ଭାରତୀୟ ଜନତା ପାର୍ଟି ତାକୁ ବ୍ୟାଣ୍ଡ କଲା। ଆଉ ସେଇ ସାହାବୁଦ୍ଦିନ ଯାହା ନାଁରେ ଦୁନିଆ ଭର କେଳେଙ୍କାରୀ, ଦୁନିଆ ଭରର କ୍ରିମିନାଲ କେସ୍, ତା ପୁଅ ଓସାମାକୁ ଆପଣ ଟିକଟ ଦେଉଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଭାବରେ ଅଶାଳୀନ ମନ୍ତବ୍ୟ ଦେବା ବିଲକୁଲ ଯୁକ୍ତିଯୁକ୍ତ ନୁହେଁ, କୌଣସି ପ୍ରକାରରେ ସମର୍ଥନ କରାଯାଇପାରିବନି। ନିଶ୍ଚିତ ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯଥାର୍ଥରେ କହିଛନ୍ତି, ହାରିଯିବାର ଭୟ, ଏମାନଙ୍କ ପାଖରେ ମୁଦ୍ଦା ନାହିଁ। ନୀତିଶ କୁମାରଙ୍କ ପାଖରେ ଏମାନଙ୍କର କିଛି ଚଳିବ ନାହିଁ। ଭାରତୀୟ ଜନତା ପାର୍ଟି NDA ସରକାର ପୁନର୍ବାର ସେଟା ସରକାର ଗଢ଼ିବ। କିଛି ରାସ୍ତା ନ ପାଇ ତିଳବିଳାଉଛନ୍ତି ଏମାନେ, ମୁଦ୍ଦା ତ କିଛି ନାହିଁ। ପ୍ରଧାନମନ୍ତ୍ରୀଙ୍କୁ ଏପଟ ସେପଟ କହିବା, ଭାରତ ବିରୁଦ୍ଧରେ ନାରା ଦେବା, ହିନ୍ଦୁ ସଂସ୍କୃତି ପରମ୍ପରାକୁ ଅପମାନ କରିବା, ଏଗୁଡ଼ାକ ଏମାନଙ୍କର ଦୁର୍ଗୁଣ। ଆଉ ବିହାରର ଭୋଟର୍ସ ଏମାନଙ୍କୁ ଚିହ୍ନିଛନ୍ତି, ଜାଣିଛନ୍ତି, ଉପଯୁକ୍ତ ସମୟରେ ନିଶ୍ଚୟ ଜବାବ ଦେବେ। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ନାଁରେ ଅପଶବ୍ଦ କହିବା, କେବେ ମାଆକୁ ଗାଳି ଦେଉଛନ୍ତି, କେବେ ଷ୍ଟେଜରେ ନାଚିବେ କହୁଛନ୍ତି, ବିଲକୁଲ ମୁଁ ତାକୁ ନିନ୍ଦା କରୁଛି ଏବଂ କୌଣସି ସଭ୍ୟ ସମାଜରେ ଏହା ଗ୍ରହଣୀୟ ନୁହେଁ।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଯେଉଁ କଥା ଆଜି PFI କଥା ଉଠାଇଛନ୍ତି ଅମିତ ଶାହ, ତା ସହିତ ରାହୁଲ ଗାନ୍ଧୀ ଯେଉଁ ମନ୍ତବ୍ୟ ଦେଇଛନ୍ତି ଯେ କିଛି ବି କରିଦେବେ ଭୋଟ ପାଇଁ, 200 ଲୋକ ଡାକିଦେଲେ ଆସିକି ଷ୍ଟେଜ୍ ଉପରେ ନାଚିବେ, ଜଣେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଗୋଟେ ନିର୍ବାଚନ ପ୍ରଚାରରେ ବିଭିନ୍ନ ରାଜନୈତିକ ଦଳମାନେ ତାଙ୍କର ଯୋଉ ବକ୍ତବ୍ୟ ରଖନ୍ତି, ସେଗୁଡ଼ିକୁ ଅତ୍ୟନ୍ତ ଆଗ୍ରହର ସହିତ ତାଙ୍କର ଭୋଟର ମାନେ ତାକୁ ଶୁଣନ୍ତି, ବିଚାର କରନ୍ତି କୋଉ ଦଳକୁ ସେମାନେ ଭୋଟ ଦେବେ। ତେଣୁ ଏଇଟା ଗୋଟେ ସୁଯୋଗ ଦିଏ ଗୋଟେ ରାଜନୈତିକ ଚର୍ଚ୍ଚା କରିବା ପାଇଁ, ନୀତି ଏବଂ ଆଦର୍ଶର ବିଷୟରେ ଆଲୋଚନା କରିବା ପାଇଁ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଗୋଟେ ରାଜନୈତିକ ଦଳର ଯେତେବେଳେ ସେ ଅଛନ୍ତି, ନିଶ୍ଚିତ ଭାବରେ ନିର୍ବାଚନ ପ୍ରଚାରରେ ଯିବେ ଏବଂ ସେ ତାଙ୍କର ବକ୍ତବ୍ୟ ରଖିବେ। କିନ୍ତୁ ସେତେବେଳେ ଯିଏ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚାହୁଁଛନ୍ତି ଗୋଟେ ଅଲ୍ଟରନେଟିଭ ହିସାବରେ, ଗୋଟେ ବିକଳ୍ପ ରାଜନେତା ହିସାବରେ, ଯିଏକି ପ୍ରଧାନମନ୍ତ୍ରୀ ପାଇଁ ମଧ୍ୟ ଯୋଗ୍ୟତା ରଖୁଛନ୍ତି ବୋଲିକିରି, ସିଏ ଜଣେ ପ୍ରଧାନମନ୍ତ୍ରୀଙ୍କୁ ଏଭଳି କଥା କହିବାଟା କେବେ ହେଲେ ଗ୍ରହଣୀୟ ନୁହେଁ। ଏଟାକୁ ସମସ୍ତେ ନିନ୍ଦା କରିବା ଦରକାର। ଦଳ ମତ ନିର୍ବିଶେଷରେ ପ୍ରଧାନମନ୍ତ୍ରୀଙ୍କୁ ଏଇଭଳି ଭାବରେ ଅପଶବ୍ଦ ବ୍ୟବହାର କରିବା କଥା ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି ଯେ ବିଭିନ୍ନ ରାଜନୈତିକ ଦଳ, ଆପଣ ଦେଖନ୍ତୁ, ନୀତିଶ କୁମାର ସେଇ ଦଳ ସେଇଠି ଆପଣଙ୍କର ବିହାରରେ ଦୀର୍ଘ ଦିନ ଧରିକିରି, ପ୍ରାୟ 2 ଦଶକ ଧରିକି ସେଇଠି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ସେ ଦଳ ପରିବର୍ତ୍ତନ କରିଛନ୍ତି, କିନ୍ତୁ ଆପଣଙ୍କର ବିଭିନ୍ନ ଗଠବନ୍ଧନରେ ରହିଛନ୍ତି, ତଥାପି ମଧ୍ୟ ସେ ଲୋକମାନଙ୍କ ପାଖରେ ଗ୍ରହଣୀୟ ହେଇଛନ୍ତି। ତାର କାରଣ ହଉଛି ସେଠି ବିକାଶ ସେ କରିବା ଆରମ୍ଭ କରିଛନ୍ତି, ଜଙ୍ଗଲ ରାଜ କରିନାହାନ୍ତି। ତେଣୁକରି ବର୍ତ୍ତମାନ ଆମକୁ ଦେଖିବାକୁ ପଡିବ ଯେ ବିହାରର ଲୋକମାନେ ଜଙ୍ଗଲ ରାଜକୁ ପସନ୍ଦ କରୁଛନ୍ତି ନା ସେମାନେ ଚାହୁଁଛନ୍ତି ବିକାଶ। ଏଇଟା ଗୋଟେ ବହୁତ ବଡ ପ୍ରଶ୍ନ। ସେଇ ରାଜ୍ୟରେ ବହୁତ ପ୍ରକାର ଅସୁବିଧା ଅଛି। ଓଡ଼ିଶା ଭଳିଆ ସେଠି ଦାଦନ ଶ୍ରମିକର ମଧ୍ୟ କଥା ଅଛି, ସେଠିକା ଲୋକଙ୍କ ପାଖରେ ଗରିବୀ ଅଛି ଏବଂ ବଡ କଥା ହଉଛି ସେଠି ଯୋଉ ମୁସଲିମ ସମ୍ପ୍ରଦାୟର ଲୋକମାନେ ଅଛନ୍ତି, ସେମାନଙ୍କର ଭୋଟକୁ ପାଇବା ପାଇଁ ଯୋଉ PFI କଥା କୁହାଯାଇଛି, ଯୋଉମାନଙ୍କୁ ଗୋଟେ ବ୍ୟାନ୍ କରାହେଇଥିବା ଏକ ସଂଗଠନକୁ, ଯୋଉମାନଙ୍କୁ ଜେଲ ରଖାହେଇଛି, ସେମାନଙ୍କୁ ମୁକ୍ତ କରିଦେବା କଥା କୁହାଯାଉଛି। କେବଳ ସେତିକି ନୁହେଁ, ଏମାନେ ବି କହିଛନ୍ତି ୱକଫ ବିଲ୍ଟାକୁ ସେମାନେ ମଧ୍ୟ ପ୍ରତ୍ୟାହାର କରିନେବେ ଯଦି ଆସିଯିବେ। ଏଇ ଯୋଉ ପ୍ରକାର କଥା କହିବା ସଙ୍ଗେ ସଙ୍ଗେ ପ୍ରତ୍ୟେକ ପରିବାରରୁ ଲୋକମାନଙ୍କୁ ଗୋଟେ ଗୋଟେ ଚାକିରି, ସରକାରୀ ଚାକିରି ଦେବା କଥା କହିବା, ମୁଁ ତ ଭାବୁଛି ଗୋଟେ ରାଷ୍ଟ୍ର ଦ୍ରୋହ ସହିତ ସମାନ। ତାର କାରଣ ହଉଛି ସେମିତି ଭାବରେ ଚାକିରି ଦିଆଯାଏ ନାହିଁ। ଲୋକଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଦରକାର, ସେମାନଙ୍କୁ କୌଶଳଗତ ତାଲିମ ଦେବା ଦରକାର। ସେମାନେ ନିଜେ ଚାକିରି କରିବା ଅପେକ୍ଷା, ସରକାରୀ ଚାକିରି କରିବା ଅପେକ୍ଷା ସେମାନେ ସେଥିରେ ଶିଳ୍ପ ବା ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବେ ଏବଂ ସେମାନେ ଲୋକଙ୍କୁ ନିଯୁକ୍ତି ଦେଇପାରିବେ, ସେଭଳି କାହିଁକି ବ୍ୟବସ୍ଥା କରାଯିବନି? ବିହାର ହଉଛି ସ୍ୱର୍ଣ୍ଣ ପ୍ରସୂ। ବିହାରର ଯୁବକ ଯୁବତୀମାନେ ଅନେକ ସମୟରେ IAS ପାଇଛନ୍ତି, ବିଭିନ୍ନ କ୍ଷେତ୍ରରେ ସୁନାମ ତାଙ୍କର, ସୁନାମ ଧନ୍ୟ ତାଙ୍କର ସେମାନଙ୍କର ଜୀବନ। ସେମାନଙ୍କୁ ନେଇକରି ଏଭଳି ଯୋଉ କଥାବାର୍ତ୍ତା କରାଯାଉଛି, ମୁଁ ତ ଭାବୁଛି ଯେ କୋଉଦିନ ସେମାନେ ବି କହିପାରନ୍ତି, ଯୋଉମାନେ ମାଓ ପନ୍ଥୀ ଯୋଉମାନଙ୍କୁ ସମସ୍ତଙ୍କୁ ଜେଲରେ ଅଛନ୍ତି ବା ସରେଣ୍ଡର କରିଛନ୍ତି, ତାକୁ ମଧ୍ୟ ପଠେଇଦେବେ ପୁଣି ଆଉଥରେ ସେମିତି ମାଓ ବନ୍ଧୁକ ଧରିବା ପାଇଁ। ଏମିତି ଭାବରେ ଦେଶ ଶାସନ କରାଯାଏ ନାହିଁ। ଆମେ କୁଆଡକୁ ଯାଉଛେ? 2025 ମସିହାରେ ରହିକିରି ଆମେ କଣ ଗୋଟେ ଜଙ୍ଗଲ ରାଜର ପରିକଳ୍ପନା କରିପାରିବା? ମୁଁ ତ ଭାବୁଛି କାହିଁ ଗୋଟେ ଗୁଣାତ୍ମକ ଆଲୋଚନା ବା ଗୁଣାତ୍ମକ ଯୋଉଭଳି ଭାବରେ ନିର୍ବାଚନ ପ୍ରଚାର କରିପାରୁନାହାନ୍ତି। ଦୁଃଖର କଥା ହଉଛି ଯେ ରାହୁଲ ଗାନ୍ଧୀ ଜଣେ ଯୁବକ ଲୋକ ମଧ୍ୟ ତଥାକଥିତ, ଏବଂ ସିଏ ତାଙ୍କର ପାଖରେ ଯଦି ମ୍ୟାଚୁରିଟି ପ୍ରଦର୍ଶନ କରନ୍ତେ, ହୁଏତ ସମଗ୍ର ଭାରତ ବର୍ଷ ଚାହିଁକି ବସିଛନ୍ତି ବିହାରର ନିର୍ବାଚନକୁ, ପ୍ରଚାରକୁ, ଏବଂ ସେମାନେ ମଧ୍ୟ ଗୋଟେ ବାର୍ତ୍ତା ପାଆନ୍ତେ ଯେ ରାହୁଲ ଗାନ୍ଧୀଙ୍କ ପାଖରେ ମାନେ ଯୋଉ ମ୍ୟାଚୁରିଟି ଲେବୁଲଟା ବଢୁଛି ଏବଂ ତାଙ୍କୁ ହୁଏତ ଆଗାମୀ ଦିନରେ ଗ୍ରହଣ କରନ୍ତେ।
ଯେ କଂଗ୍ରେସ ସରକାର, ୟୁପିଏ ସରକାର ବେଳେ 2000ରେ ଇଏ ଯେତେବେଳେ 2006ରେ ଇଏ ଗଠନ ହେଇଥିଲା, ବ୍ୟାନ୍ ହେଲାନି। ଅନେକ ଥାନାରେ ଆପତ୍ତିଜନକ କଥା ଆସିଲା, ପ୍ରମାଣ ଆସିଲା, ସବୁ ଆସିଲା, ସେ ବ୍ୟାନ୍ ହେଇନଥିଲା। ଏକଥା ଆଜି ଅମିତ ଶାହ ଉଠେଇଛନ୍ତି ଏବଂ କହୁଛନ୍ତି ଯେ ଲାଲୁ ଆଣ୍ଡ କୋ କମ୍ପାନୀ ସରକାରକୁ ଆସିବେ, ତାହେଲେ ଜେଲରେ ଆଉ କେହି ରହିବେନି, ସବୁ ବାହାରକୁ ପଳେଇ ଆସିବେ। ସେମାନେ ସାହାବୁଦ୍ଦିନଙ୍କ କଥା ବି ଉଠେଇଛନ୍ତି, ଓସାମା କଥା ଉଠେଇଛନ୍ତି ଯୋଗୀ। ଡକ୍ଟର ହୁସେନ।
ଶୁଣନ୍ତୁ, ସାହାବୁଦ୍ଦିନ ଯାହା ଥାଆନ୍ତୁ, ତାଙ୍କ ପୁଅ ଲଢୁଛି ଇଲେକ୍ସନଟା ନା। ଓସାମା ଯେଉଁ ଅଛି, ତା ଭିତରେ କୌଣସି କ୍ରିମିନାଲ କେସ୍ ଅଛି କି? ଆରେ ଜଣେ ଲୋକ ଯଦି କ୍ରିମିନାଲ ହେଇଥିବ, ଆମର ବି ପୂର୍ବପୁରୁଷ କିଏ ଗୋଟେ କ୍ରିମିନାଲ ହେଇଥିବେ, ଆମେ ଲଢ଼ିପାରିବାନି ଇଲେକ୍ସନ? ତା ଆମର କନଷ୍ଟିଟ୍ୟୁସନ ପ୍ରୋଭାଇଡ କରୁଛି, ତାଙ୍କର ଅଧିକାର ଦେଉଛି। ଓସାମା ସେ ପିଲାଟା କ'ଣ, ତା ଭିତରେ କୌଣସି କ୍ରିମିନାଲ କେସ୍ ଅଛି କି? ଯଦି କ୍ରିମିନାଲ, ସାହାବୁଦ୍ଦିନ କାହିଁ ଯୋଡ଼ୁଛନ୍ତି ତାହେଲେ? ସେଟା ନାରେଟିଭ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛି। PFI କଥା କହିଲେ ଠିକ୍ କଥା। ଯଦି PFI ଯଦି ଖରାପ କଥା କରୁଛି, ତାହେଲେ 2014ରେ ଆପଣ ପାୱାର ଆସିଲେ, 8 ବର୍ଷ କାହିଁକି ତାକୁ ଚଳିବାକୁ ଦେଲେ? କାହିଁକି 8 ବର୍ଷ ଲାଗିଲା ଆପଣ ବ୍ୟାନ୍ କରିବା ପାଇଁ? ହଁ, ଯେତେବେଳେ Amit Shah is a failed home minister, ଆପଣଙ୍କର ରାଜନାଥ ସିଂ ଫେଲ୍ଡ। ଆପଣ ଏ କଥାଟା ଶୁଣନ୍ତୁ। ଆପଣ ଯୋଉଟାକୁ ଫେଲ୍ୟୁରଟାକୁ ଆପଣ ଆଡଭାଣ୍ଟେଜରେ ପରିଣତ କରିବା ପାଇଁ ଚେଷ୍ଟା କରନ୍ତୁ। PFI ଯଦି କିଛି କରିଛି, ଫାଶୀରେ ଚଢ଼ି ଦିଅନ୍ତୁ। କିନ୍ତୁ କାହିଁକି 8 ବର୍ଷ ଚେଞ୍ଜ ଟଲରେଟ୍ କଲେ? 2014 ମସିହାରେ ଆପଣ ପାୱାର ଆସିଲେ, 8 ବର୍ଷ 2022ରେ ବାଦ କରିଛନ୍ତି, କାହିଁକି 2014ରେ କାହିଁକି କଲେନି? ତୃତୀୟ କଥା, ଧର୍ମେନ୍ଦ୍ର ପ୍ରଧାନ ରିପିଟ୍ କରିବି ମୁଁ। ଧର୍ମେନ୍ଦ୍ର ପ୍ରଧାନ କାହା ପୁଅ? ଦେବେନ୍ଦ୍ର ପ୍ରଧାନଙ୍କର। ତାଙ୍କର ମନ୍ତ୍ରୀ ଥିଲେ ତାଙ୍କ ବାପା ବି। ତାଙ୍କ ପୁଅ ଯଦି ମନ୍ତ୍ରୀ ହଉଛି, ତାହେଲେ କ'ଣ ଅସୁବିଧା?
ଡକ୍ଟର ହୁସେନ, ଏଇଠି ଟିକେ ଆପଣଙ୍କୁ ଅଟକେଇବି।
ଆଉ ରାହୁଲ ଗାନ୍ଧୀ କଥା କହୁଛନ୍ତି, କେତେ ଥର ଜିଣିଲେଣି, ବାରମ୍ବାର ଜିଣୁଛନ୍ତି।
ଆପଣ ଯେଉଁ କହିଲେ ଯେ ଓସାମା ବିଚାରା ଓସାମା, ଓସାମା ଏଗେନଷ୍ଟରେ କ୍ରିମିନାଲ କେସ୍ ନାହିଁ, ଆପଣ ସିଓର?
ଯୋଉ ଜାଗାରେ ଛିଡ଼ା ହଉଛନ୍ତି, ଗୋଟିଏ ଇଲେକ୍ସନ ଛାଡ଼ିକି ସବୁ ଇଲେକ୍ସନ ଛିଡ଼ା ହଉଛନ୍ତି। ତୃତୀୟ କଥା, ଆପଣ ସୋନିଆ କଥା, ସୋନିଆ ପ୍ଲିଜ
ଡକ୍ଟର ହୁସେନ, ଆପଣ ସିଓର ଓସାମା ଏଗେନଷ୍ଟରେ କ୍ରିମିନାଲ କେସେସ୍ ନାହିଁ? ଆପଣ ସିଓର? ଆପଣ ସିଓର? ଯଦି ଅଛି କୁହନ୍ତୁ ଯେ ତାଙ୍କ ନାଁରେ ଗୋଟେ ବି କ୍ରିମିନାଲ କେସ୍ ନାହିଁ, କୁହନ୍ତୁ
ମତେ କହୁନାହାନ୍ତି। You tell me what are the criminal cases, what are the charges, what is the conviction, what is the conviction, any conviction, any conviction, any conviction?
ଆଜ୍ଞା। ସିଏ ଏବେ ବେଲ୍ରେ ଅଛନ୍ତି, bail ନା। ଆପଣ କୁହନ୍ତୁ ନା, ଆପଣ କୁହନ୍ତୁ ଯେ ତାଙ୍କ ନାଁରେ କିଛି ବି କ୍ରିମିନାଲ କେସେସ୍ ନାହିଁ।
କୌଣସି କନଭିକ୍ସନ ହେଇଛି ମତେ କହୁନାହାନ୍ତି। ଗୋଟେ ଛୋଟିଆ କେସ୍ ହବ, ମୁଁ କ୍ଷମା ମାଗିବି, ମୁଁ କହିବି।
ନା, ଆପଣ କହୁଛନ୍ତି ନା ବିଚାରା, ଆପଣ କହିଲେ ତାଙ୍କ ନାଁରେ କିଛି ବି କ୍ରିମିନାଲ କେସେସ୍ ନାହିଁ
ଶୁଣନ୍ତୁ, ଆମର କ୍ୟାଣ୍ଡିଡେଟ୍, ସେ ଆମର କ୍ୟାଣ୍ଡିଡେଟ୍ ନୁହନ୍ତି। ଫାର୍ଷ୍ଟଲି କଂଗ୍ରେସର କ୍ୟାଣ୍ଡିଡେଟ୍ ନୁହନ୍ତି।
ନା, ମାନେ ଆପଣଙ୍କର ତ ଗଠବନ୍ଧନ ଦଳ
ତ କ'ଣ କ୍ରିମିନାଲ କେସ୍ କହୁନାହାନ୍ତି?
ନା, ଆପଣ କହୁନାହାନ୍ତି ଯେ ତାଙ୍କ ନାଁରେ, ଆପଣ ସିଓର ତ ତାଙ୍କ ନାଁରେ କ୍ରିମିନାଲ କେସେସ୍ ନାହିଁ ବୋଲି?
You tell me what criminal case is there. I would like to know from you. ଆପଣ ଜଣେ ଲୋକ ପାଇଁ କୌଣସି ନଥିବ, ଓସାମା ସାହାବୁଦ୍ଦିନର ପୁଅ, ସାହାବୁଦ୍ଦିନର ପୁଅ, PFI।
ତାଙ୍କ ନାଁରେ
ଆପଣ କେବଳ ହିନ୍ଦୁ ମୁସଲିମ ନାରେଟିଭ କ୍ରିଏଟ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, କିଛି ନାହିଁ।
ହଁ,
ମୋଦି ଡ୍ରାମା କରୁଛନ୍ତି, ଶାହ ଡ୍ରାମା କରୁଛନ୍ତି, ହିନ୍ଦୁ ମୁସଲିମ ଡିଭିଜନ କରିବା ପାଇଁ ଚେଷ୍ଟା କରୁଛନ୍ତି।
ହୁଁ
ଏଇଟା ବୋଧେ ଭୁଲ। ଆପଣଙ୍କର ଧର୍ମ କହୁଛି, ଆପଣ ୟୁନିଟି ଆଣ୍ଡ ଫ୍ରାଟର୍ନିଟି କଥା କହୁଛି, କନଷ୍ଟିଟ୍ୟୁସନ କେମିତି ଏକତା ସୃଷ୍ଟି କରିବା କଥା ଯେ ଯେଉଁମାନେ ବିଭେଦ କରିବା ପାଇଁ ଚେଷ୍ଟା କରନ୍ତି ସେମାନେ ରାଜଦ୍ରୋହୀ, ସେମାନେ ଦେଶଦ୍ରୋହୀ। ସେମାନେ ଯୋଉ ବିଜେପି ହଉ, ଯିଏ ବି ହଉ, ଯେଉଁମାନେ ହିନ୍ଦୁ ମୁସଲିମ କରିବା ପାଇଁ ଚାହାନ୍ତି ସେମାନେ ଦେଶଦ୍ରୋହୀ। ଆମେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତଙ୍କୁ ନେଇକରି ଭାରତ ବର୍ଷ ଗଠିତ ହେବେ। ଏକତାରେ ଆମେ ପାୱାରଫୁଲ ହେବା, ଭାଗ କରି ହେବା କ'ଣ? ବ୍ରିଟିଶ ରାଜ ଚାଲିଛି, ବ୍ରିଟିଶର୍ସ ମାନଙ୍କ ଭିତରେ ଆଉ ବିଜେପି ଡିଫରେନ୍ସଟା କ'ଣ ମତେ କହୁନାହାନ୍ତି? ଆଉ ଧର୍ମେନ୍ଦ୍ର ପ୍ରଧାନ ଲାଜ ମାଡ଼ୁନି?
ଡକ୍ଟର ପ୍ରମୋଦ ରଥ ରିଆକ୍ଟ କରନ୍ତୁ।
ତାଙ୍କ ବାପା ସେ ମନ୍ତ୍ରୀ ଥିଲେ ବୋଲି ସେ ମନ୍ତ୍ରୀ, ସେ ତ ପରିବାର ଅଛନ୍ତି।
ଡକ୍ଟର ପ୍ରମୋଦ ରଥ ରିଆକ୍ଟ କରନ୍ତୁ ଯେ ଆପଣମାନେ କେବଳ ହିନ୍ଦୁ ମୁସଲିମ ଭୋଟ କରୁଛନ୍ତି, ମୋଦି କରୁଛନ୍ତି,
ଜ୍ୟୋତିରାଦିତ୍ୟ ସିନ୍ଧିଆ ନାହାନ୍ତି।
ଆଜ୍ଞା
ଏକଥା
ଆଉ ଦ୍ୱିତୀୟ କଥା ଆପଣ
ଶୁଣନ୍ତୁ,
କହୁଛନ୍ତି ଡକ୍ଟର ହୁସେନ।
ଶୁଣନ୍ତୁ, ଏବେ ଯୋଉ ବିଜେପି ଗୋଟେ କହିପାରେ
ଶୁଣନ୍ତୁ, ଶୁଣନ୍ତୁ, ଡକ୍ଟର
ଆଉ କହିଲେ, ଏଇଟା ବି କହିଲେ ଯେ
ଗୋଟେ
ହୁସେନ ଶୁଣନ୍ତୁ।
ଓସାମା ପୁରା କିଛି କ୍ରିମିନାଲ କେସ୍ ନାହିଁ।
ପ୍ରଥମ କଥା, ଭାରତୀୟ ଜନତା ପାର୍ଟି ସରକାର ପଲିସି ହେଲା ସବକା ସାଥ ସବକା ବିଶ୍ୱାସ, ସବକା ସାଥ ସବକା ପ୍ରୟାସ। କୌଣସି ଯୋଜନା ଗୋଟେ ଗୋଟେ ପାର୍ଟିକୁଲାର ଧର୍ମ ପାଇଁ ଭାରତରେ କରାଯାଏନି ଭାରତୀୟ ଜନତା ପାର୍ଟି ସରକାର।
divide and rule. Their policy is divide and rule.
Number ଏକ।
Nothing else. Achievement ନାହିଁ, ମିଛ ମିଛ ମିଛ।
number ଦୁଇ, ମାଇନରିଟି ମାନେ ଯେତିକି ବେନିଫିଟ ପାଉଛନ୍ତି, ମେଜରିଟି ବି ସେତିକି ହିଁ ପାଉଛନ୍ତି।
ନମ୍ବର 3, ଶୁଣନ୍ତୁ ଆଜ୍ଞା, ନମ୍ବର 3, ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଷୟରେ କହୁଛନ୍ତି।
ଛଟ୍ ପର୍ବ ଉପରେ କହିବି, ଛଟ୍ ପର୍ବ ଉପରେ କହିବି।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମେହନତ ବଲ ବୁଟ୍ଟାରେ ଆସିଛନ୍ତି।
ନାଇଁ, ଛଟ୍ ପର୍ବ ଉପରେ କହିବି। ଶୁଣନ୍ତୁ, ଛଟ୍ ପର୍ବ ଯଦି କହିଛନ୍ତି, ମୁଁ ଛଟ୍ ପର୍ବ ତାଙ୍କର ମାନସିକତା କଥା କହିବି।
ଯୋଉମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ବାପା ଯଦି ମନ୍ତ୍ରୀ କି ଏମପି ଅଛନ୍ତି, ନିଜେ
ଯେତେବେଳେ ଗଙ୍ଗା ସ୍ନାନ କରିବା ପାଇଁ ଗଲେ ମହାକୁମ୍ଭରେ, ସେ
ଟିକେ ଟିକେ ଡକ୍ଟର ହୁସେନ,
ଗ୍ରାସରୁଟ୍ରେ ମେହନତ କରିବେ,
ଡୁବକି ଲଗେଇ ନାହାନ୍ତି, ପିଠି
ଡକ୍ଟର ହୁସେନ,
ଲୋକଙ୍କ ପାଖକୁ ଯିବେ,
ପାଖରେ ପଡ଼ିନି, ମୁଣ୍ଡରେ ପାଣି ପଡ଼ିନି,
ଡକ୍ଟର ହୁସେନ, ଆପଣ କହିଲା ବେଳେ ସେ ଚୁପ୍ ଥିଲେ, ଟିକେ ଶୁଣି
ନିଜର
ଖାଲି ଡ୍ରାମା
ନିଅନ୍ତୁ।
ଗୁଣ, ନିଜର
କରୁଥିଲେ, ଆଉ କିଛି ନୁହଁ।
ଆପଣ ଏ ତ ଅସହିଷ୍ଣୁ, ଆପଣ ଶୁଣୁନାହାନ୍ତି, ଟିକେ ଶୁଣି ନିଅନ୍ତୁ।
ଯୋଉ କ୍ୱାଲିଟି ବଳରେ ରାଜନୀତିକୁ ଆସିବେ, କିଛି ମନା ନାହିଁ। ଧର୍ମେନ୍ଦ୍ର ପ୍ରଧାନ ନିଜର କ୍ୱାଲିଟି, ନିଜର ବଲବୁତ୍ତା, ନିଜର ମେହନତ, ନିଜର ବୁଦ୍ଧି ବଳରେ ଆଗକୁ ବଢ଼ିଛନ୍ତି।
ହଁ, ଠିକ ଅଛି, okay, agreed.
ତାଙ୍କର ସେତିକି କାପାସିଟି, କେପାବିଲିଟି ଅଛି ବୋଲି ଭାରତୀୟ ଜନତା ପାର୍ଟି ସେ ଆଗକୁ ଯାଇଛନ୍ତି, କାହାର ଦୟାରେ ଯାଇନାହାନ୍ତି। ତୃତୀୟ କଥା, ଭାରତ ବର୍ଷରେ ଭାରତୀୟ ଜନତା ପାର୍ଟି ଗୋଟିଏ ସରକାର ଯୋଉଥିରେ ଯେତିକି ଲାଭ ମାଇନରିଟି ମୁସଲମାନ କମ୍ୟୁନିଟି ପାଇଛନ୍ତି ଗଲା 70 ବର୍ଷରେ
Petroleum ମିନିଷ୍ଟରକୁ ବର୍ବାଦ କରିଦେଇଛି। ପେଟ୍ରୋଲ କେତେ ଆମର କହୁନାହାନ୍ତି? ଆରେ, ପେଟ୍ରୋଲ ତାଙ୍କର କ୍ୱାଲିଟି ଏତେ ବଢିଆ, ପେଟ୍ରୋଲର ଦାମ ଗୁଡାକ ଏତେ ବଢି ଯାଇଛି, ଧର୍ମେନ୍ଦ୍ର ପ୍ରଧାନ ଦାୟୀ।
ଡକ୍ଟର ହୁସେନ, ଟିକେ ଶୁଣି ନିଅନ୍ତୁ, ଏତେ ଅସହିଷ୍ଣୁ କାହିଁକି ଆପଣ?
ପାଇନଥିବେ। ଆଜ୍ଞା, ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ ଯାଇକିରି କୋଉ କୋଉ ଯୋଜନାର ଲାଭ ପାଉନାହାନ୍ତି ମାଇନରିଟି ମାନେ।
ନେତା ଯେମିତି ଆପଣ ବି ଅସହିଷ୍ଣୁ ହେଉଛନ୍ତି, କହିବା ପାଇଁ ଦଉନାହାନ୍ତି, କାହାକୁ ଶୁଣିବେନି ଆପଣମାନେ।
ଆମର ପଲିସି ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ। କାହା ପାଇଁ ଏକଲା ଭାରତୀୟ ଜନତା ପାର୍ଟି କରେନି।
ନା, ସେମିତି କୁହନ୍ତୁ ତା କଥା।
ଆପଣଙ୍କ କହିବାଟା ମସ୍ତ ବଡ଼ ଭୁଲ ଏଇଟା।
ଆଉ ଯୋଉ କହିଲେ ଆପଣ ଓସାମା ଆଜ୍ଞା ଜେଲ୍ ଯାଇଥିଲା, ଓସାମା ଏକ୍ସଟର୍ସନରେ ଯାଇଥିଲେ, କ୍ରିମିନାଲ କନ୍ସପିରେସିରେ ଜେଲ୍ ଯାଇଥିଲେ।
कोई सबका नहीं है।
ଆପଣ ତ ଏତେ ପଢ଼ା ଲେଖା ଲୋକ, କମ୍ ସେ କମ୍ ଆପଣଙ୍କଠୁ ଏହା ଏକ୍ସପେକ୍ଟ କରାଯାଏନି ଯେ ତାଙ୍କ ନାଁରେ କ୍ରିମିନାଲ କେସ୍ ନାହିଁ ବୋଲି।
ବିଲକୁଲ ଓସାମା ଆଜ୍ଞା, ଓସାମା ଜମାନତରେ ଅଛି।
ତାଙ୍କ ନାଁ କ୍ରିମିନାଲ କେସ୍ ଅଛି ଆଜ୍ଞା ସେ
ଶାହାବୁଦ୍ଦିନ ବାବୁଙ୍କ ପୁଅ ଓସାମା
କନଭିକ୍ସନ ହେଇଛି, କନଭିକ୍ସନ
ଆଜ୍ଞା।
ଜେଲରେ ଅଛନ୍ତି ସେ।
ହେଇଛି, କନଭିକ୍ସନ ହେଇଛି।
ଆପଣ।
ଆଚ୍ଛା, ଓକେ।
ଆରେଷ୍ଟ ନା, କୋଉ କେସ୍ ମତେ କହୁନାହାନ୍ତି, କୋଉ ଧାରା ଲାଗିଛି, ମୁଁ ଜାଣିପାଇଁ ଚାହୁଁଛି।
ନା, ଏବେ ତ ଆପଣ କହିଲେ ତାଙ୍କ ନାଁରେ କେସ୍ ନାହିଁ। ମୁଁ କେସ୍ର ଉଦାହରଣ ଦେଲି, ଆପଣ କେସ୍ର ଉଦାହରଣ ଦେଲା ପରେ କହିଲେ ଆପଣ ସେ କନଭିକ୍ସନ ହେଇଛି, ମାନେ ସେ କନଭିକ୍ସନ
ଆପଣ ଏକ୍ସଟର୍ସନ କେସ୍ କ'ଣ ଏକ୍ସଟର୍ସନ କରିଛନ୍ତି? କୌଣସି କ୍ରିମିନାଲ କେସ୍ ନାହିଁ। ବାରମ୍ବାର କହୁଛି, ଆପଣ ମୋତେ ଖାଲି ନାଇଁ ଦେଖନ୍ତୁ, ନାଇଁ, କେମିତି କହୁନାହାନ୍ତି?
ନିଜେ ନିଜେ। ତାହେଲେ ଆପଣ ଟିକେ Osama,
You tell me the FIR number, tell me the case number, where is the case?
ହଁ, ନା, ଆପଣ କ'ଣ କହିଲେ?
I would like to know. ତାହେଲେ ଆମ ପାର୍ଟି ସପୋର୍ଟ କରିବନି କହ। ଯଦି କନଭିକ୍ସନ ହେଇଛି, ଆମ ପାର୍ଟି ସପୋର୍ଟ କରିବ ନାହିଁ, but there is no conviction.
ନା, ଆପଣ ପ୍ରଥମରୁ କ'ଣ କହିଲେ?
ଆଉ ଯେଉଁ ପର୍ଯ୍ୟନ୍ତ ଜଣେ ପ୍ରମାଣିତ ହେଇନାହିଁ, ସେ ପର୍ଯ୍ୟନ୍ତ ଦୋଷୀ ନୁହନ୍ତି।
ଆପଣ ପ୍ରଥମରୁ କହିଲେ କିଛି ବି କେସ୍ ନାହିଁ, ମୁଁ ତ କେସ୍ କହିଲି। ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣଙ୍କ ରିଆକ୍ସନ ନେବା ପାଇଁ ଚାହିଁବି।
ନରେନ୍ଦ୍ର ମୋଦି ବିରୋଧରେ ଥିଲା।
ଯେଉଁ କଥା ଆସୁଛି ଜଙ୍ଗଲ ରାଜ କଥା, ଏବଂ ଡକ୍ଟର ହୁସେନ ଯେଉଁ କଥା କହୁଛନ୍ତି ଯେ ହିନ୍ଦୁ ମୁସଲିମର ଭୋଟ ଯଦି ହେଇଥାନ୍ତା ତାହେଲେ ଉତ୍ତରପ୍ରଦେଶରେ ତ ଏତେ ସଂଖ୍ୟାରେ ଜିତି ନଥାନ୍ତା, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ ଯୋଗୀ ଆଦିତ୍ୟନାଥ କରିନଥାନ୍ତେ, ସେଠି ତ ଏତେ ସଂଖ୍ୟାରେ ଜିତିଲେ।
ଆପଣ ଦେଖନ୍ତୁ, କେବଳ ଉତ୍ତରପ୍ରଦେଶ ନୁହେଁ, ଏମିତିକି ବିହାରରେ ମଧ୍ୟ, ବିହାରର ମୁସଲିମ ମହିଳାମାନେ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ଜନତା ଦଳ ୟୁ ସପକ୍ଷରେ ଯେତିକି ପରିମାଣର ଭୋଟ ଦେଇଛନ୍ତି, ସେଥିରେ ଏମାନଙ୍କର ଡର ପଶି ଯାଇଛି। ବାସ୍ତବରେ ଯୋଉ କଥା ହୁସେନ ସାହେବ କହୁଥିଲେ ଯେ ଏମାନେ ବିଭେଦ ସୃଷ୍ଟି କରୁଛନ୍ତି, ଏଇଟା ଭୁଲ କଥା। ବିଭେଦ ନୁହେଁ, ବିଭେଦଟାକୁ ସୃଷ୍ଟି କରୁଛନ୍ତି ମହାଗଠବନ୍ଧନ ଏବଂ ଇଣ୍ଡି ମେଣ୍ଟ ପକ୍ଷରୁ। ଆପଣ ଦେଖନ୍ତୁ, ତା କାରଣ ହଉଛି କଣ ପାଇଁ ସେମାନେ ପିଏଫଆଇ ର ଯୋଉମାନେ ସମସ୍ତେ ଗିରଫ ହେଇକିରି ଅଛନ୍ତି ସେମାନଙ୍କୁ ମୁକ୍ତ କରିବା କଥା କହୁଛନ୍ତି। ସେମାନେ କହିବା ଉଚିତ ଥିଲା ଯେ ସେମାନଙ୍କ ଭିତରୁ ଯୋଉମାନଙ୍କ ବିରୁଦ୍ଧରେ ଅଭିଯୋଗ ଅଛି ଏବଂ କୋର୍ଟରେ କେସ୍ ଚାଲିଛି, ସେମାନଙ୍କୁ ଆମେ ରଖିବା, କିଭଳି ଭାବରେ ସେମାନେ ମେନ୍ ଷ୍ଟ୍ରିମକୁ ଫେରି ଆସିବେ ଆମେ ସେଥିପାଇଁ ଉଦ୍ୟମ କରିବା, ସେଇଟା ସୁନ୍ଦର ଲାଗିଥାନ୍ତା। କିନ୍ତୁ ପିଏଫଆଇ କୁ ଛାଡ଼ିଦେବା କହିବାର ଅର୍ଥ ହଉଛି ସେମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଧାରଣା ଦିଆଯାଉଛି, ଆମେ ସେମାନଙ୍କ ଯାହା କଲେ ମଧ୍ୟ ଆମେ ତାକୁ ସମର୍ଥନ କରିବୁ। ଏଥିରେ କଣ ଉସ୍କା ଯାଉଛି, ଗୋଟେ ସମ୍ପ୍ରଦାୟକୁ ଉସ୍କା ଯାଉଛି, ସେଗୁଡାକ ଠିକ ନୁହେଁ। ଆପଣ ଦେଖନ୍ତୁ, ଯେତେବେଳେ ତିନି ତଲାକର ଉଠିଗଲା ପରେ ମୁସଲିମ ମହିଳାମାନେ ଖୁସି ଖୁସିରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେଇଛନ୍ତି। ଆପଣଙ୍କର ସେଠି ଯୋଉ ଟିଏଫଆର ଆପଣଙ୍କର ଦେଖାଯାଉଛି, ଏ ଯୋଉ ଏସ୍ଆଇଆର କଥା ଦେଖନ୍ତୁ, ଏସ୍ଆଇଆର ବେଳେ ଯୋଉ ଭୋଟ ଚୋରି କଥା ବାରମ୍ବାର କହିକିରି ସେଠି ପଦଯାତ୍ରା କରୁଥିଲେ, ସେଠୁ ସେମାନେ ଯେତେବେଳେ ହତାଶ ହେଇଗଲେ ଏବଂ ଯେତେବେଳେ ଇଲେକ୍ସନ କମିଶନ ତାଙ୍କର କଥାରେ ସ୍ଥିର ରହିଲେ ଏବଂ ବହୁତ ଲୋକଙ୍କ ନାଁ କଟିଗଲା, ସେତେବେଳେ ବିଭିନ୍ନ ପ୍ରକାରର ଏଭଳି ପାଗଳାମି ଆରମ୍ଭ କରିଛନ୍ତି। ଏଗୁଡ଼ା ଠିକ ନୁହେଁ। ଦେଶ ପାଇଁ ସମସ୍ତେ, ସେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ମହାଗଠବନ୍ଧନ ହଉ ବା ଯିଏ ବି ହୁଅନ୍ତୁ, ସମସ୍ତେ ଦେଶ ପାଇଁ କାମ କରିବାର ମାନସିକତା ଅଛି। ନିର୍ବାଚନରେ ଜିଣିବା ପାଇଁ ଏଇ ଯୋଉ ଆମ ଭିତରେ ଯୋଉ ପ୍ରକାରର ଫାବ୍ରିକ, ଆମର ଯୋଉ ଫାବ୍ରିକ ଅଛି, ବିବିଧତା ଭିତରେ ଏକତା ଅଛି, ତାକୁ ଧ୍ୱଂସ କରିବା କଥା ନୁହେଁ। ବହୁତ କଷ୍ଟ କରା ହେଇକିରି, ଯେମିତି କହୁଥିଲେ ପ୍ରମୋଦ ରଥ ସାହେବ କହୁଥିଲେ ଯେ ଆମମାନଙ୍କ ଭିତରେ ଯୋଉ ସବକା ସାଥ ସବକା ବିକାଶର କଥା କୁହାଯାଇଛି, ପିଡିଏସ୍ ରେ ହଉ କିମ୍ବା ଆପଣଙ୍କ ସ୍ୱାସ୍ଥ୍ୟ ବୀମା ଯୋଜନାରେ ହଉ, ସେଥିରେ କଣ କାହା ପାଇଁ ପାତର ଅନ୍ତର କରାଯାଇଛି? ସ୍କୁଲ କଲେଜରେ ପାଠ ପଢିବା ପାଇଁ କାହାକୁ ମନା କରାଯାଇଛି? ଅଥଚ ମଦ୍ରାସା କରିକିରି ପିଲାମାନଙ୍କର କ୍ୱାଲିଟି ଅଫ ଏଜୁକେସନଟାକୁ ନଷ୍ଟ କରିଦଉଛନ୍ତି ଏବଂ ତାକୁ ଆମେ ସମର୍ଥନ କରିବା। ନ୍ୟୁ ଏଜୁକେସନ ପଲିସି ସମସ୍ତଙ୍କ ପାଇଁ ମୁକ୍ତ ହେଇଛି। ଭାରତକୁ ବିକଶିତ କରିବା ପାଇଁ କି ଯାହା ଆବଶ୍ୟକ 2025 ମସିହାରେ ସେଇଟା ଆମେ ଯଦି କରିବା ନାହିଁ, ଆମେ ତ ପୁଣି ଗୋଟେ ଶତାବ୍ଦୀ ତଳକୁ ପଳେଇବା। ଆମେ ଯୋଉ ବିକଶିତ ରାଷ୍ଟ୍ର ଏବଂ ଭାରତବର୍ଷ, ଏମାନଙ୍କ ଭିତରେ ଯୋଉ ସ୍ୱପ୍ନ ଆମେ କାହିଁକି ଦେଖିବାନି? ଯୁବକ ମାନଙ୍କ ଭିତରେ ଗୋଟେ ଗଠନମୂଳକ ପରିଶ୍ରମ ଆମେ କାହିଁକି ଦେଖିବାକୁ ଚେଷ୍ଟା କରିବା ନାହିଁ? ଅନାବଶ୍ୟକ ଭାବରେ ରାଜନୀତିରେ ଜିଣିକିରି ସରକାର ଗଠନ କରିବା ପାଇଁ ଏତେ ତଳ ସ୍ତରକୁ ଯିବା କେବେ ହେଲେ ଉଚିତ ନୁହେଁ। ଏଟାକୁ ନିନ୍ଦା କରାଯିବା ଦରକାର, ବିଶେଷ କରି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା।
ଯିବା ଦରକାର। ଗଗନ, ଶେଷ ରିଆକ୍ସନ ଟିକେ ନିଅନ୍ତୁ, ସେଠି ଥିବେ ଭୋଟର ଥିବେ, କିଛି ରିଆକ୍ସନ ନିଅନ୍ତୁ, ଶେଷ ରିଆକ୍ସନ। କାଲି ମୋଦି ବି ଆସୁଛନ୍ତି, କ୍ୱିକ୍ ରିଆକ୍ସନ ଗଗନ।
देखो, निश्चित भावे ଆଉ କିଛି ମଧ୍ୟ ଭୋଟର ଅଛନ୍ତି। किस तरह देख रहे हैं, इस बार जनसुराज मैदान में है? पिछले बार आप देखेंगे तो एनडीए और यूपीए के अंदर फाइट हो रहा था, जिस अभी महागठबंधन बोले, इस बार कैसे देख रहे हैं फाइट?
अभी देखिए, पहले तो जैसे कि आप जनसुराज जो नई पार्टी बनी है, वो अपने स्तर से वो अपना काम कर रही है। जैसे एनडीए है, वो भी अपने स्तर से काम कर रही है। आज जैसे महागठबंधन है, वो भी अपने स्तर से चुनाव का।
माहौल किसका लग रहा है आपको?
माहौल देखिए, इस बार त्रिकोणीय टाइप का इस बार माहौल है।
अच्छा।
आप किसके तो जनता के ऊपर है, किसको वोट करेंगे, जिसको ज़्यादा वोट मिलेगा उसका सरकार बनेगी।
आप तो बीजेपी के सपोर्टर हैं, जिस तरह भाई साहब बोल रहे थे त्रिकोणीय टाइप का अभी हो रहा है फाइट, तो आप कैसे देख रहे हैं?
ना ना, ये गलत बात है अनुभव। हमारी एनडीए गवर्नमेंट जो है पूरे इंडिया लेवल पर भी अब डेवलप हो रही है। हमारे तो पीएम मोदी का देखिए, हमारा सिचुएशन जो है ना, चाहे मैं इन्वायरमेंट जो डेवलप हुआ है, मतलब कि विकास की ओर, मतलब कि हर तरह स्तर से लेके किसान के या कल्चर कहिए या इरिगेशन से कहिए या एजुकेशन से कहिए या स्वास्थ्य से कहिए, चाहे जो भी हुआ।
कल जो पीएम मोदी आ रहे हैं उनके रैली से कोई फर्क पड़ेगा आपको?
अरे बिल्कुल, आज से क्या पीएम तो पीएम के नेतृत्व में तो वोट पड़ता है, जनता पीएम को चाहती है, अब बहुत प्रभाव पड़ेगा। ऐसे देखिए मतलब 90% तो हम लोग तो जीत रहे हैं, अब पीएम के आ जाने से 110% हम लोग को कंफर्म है। एनडीए बिहार के मुख्यमंत्री हमारे नीतीश कुमार जी डेवलप आदमी है, डेवलप मतलब मंडल इंजीनियर भी है, उन्होंने शुरू से डेवलप किया। उनको देखिए, एक तो सोना थे, अब पीएम को मिल जाए से इस सोना से सुहाग हो गया। मेरी बिहार में मेरी सरकार पूर्ण रूप से, हम तो 225 का आंकड़ा के 224 तक आ रहे, एक हमारी इसमें है कुम्हरार विधानसभा को
ठेकुआ खा के मत जाइए, इस बार वोट डालिए, ये तेजस्वी का आह्वान है, इसको कैसे देख रहे हैं? ठेकुआ खा के मत जाइए और सारे त्योहार आगे में परिवार के साथ होगा।
देखिए, सच्चाई है कि उनकी जो पारिवारिक पार्टी है, आपस परिवार में ही नहीं बनता। और जो आदमी खुद जिसको बोलने नहीं आता, ठीक है, वो कितनी एजुकेशन है वो तो छोड़िए, बहुत सा आदमी जिसका एजुकेशन ही है वो भी डेवलप है, मतलब कि सिस्टम होना चाहिए, कल्चर होना चाहिए, इन्वायरमेंट होना चाहिए, किस तरह आप किसी से बात करें, जब आपके यहाँ
ओके, ବିହାର ଘମାସାନ ଲଢ଼େଇ, ଆନ୍ ବାନ୍ ଓ ଶାନ୍ର ଏଥିପାଇଁ ଲଢ଼େଇ ଚାଲିଛି ଜୋରଦାର ଏବଂ ଆସନ୍ତାକାଲି ମୋଦି ପ୍ରଚାର ମଇଦାନକୁ ଓହ୍ଲାଇବେ। ଆଜି ଅମିତ ଶାହ ପ୍ରଚାର ମଇଦାନରେ ଥିଲେ, ଯୋଗୀ ଥିଲେ, ରାଜନାଥ ଥିଲେ। ସେପଟେ ରାହୁଲ ଏବଂ ତେଜସ୍ୱୀ ଏବେ ବି କାଉଣ୍ଟର ଆଟାକ୍ କରିଛନ୍ତି, କିନ୍ତୁ ରାହୁଲଙ୍କ ବୟାନକୁ ନେଇକି ବିବାଦ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ, ଆଜି ଆମ ସହିତ ଯୋଡ଼ି ହୋଇଥିଲେ ଡକ୍ଟର ପ୍ରମୋଦ ରଥ, ଡକ୍ଟର ହମିଦ ହୁସେନ, ଶ୍ରୀ ଜାନକୀଶ ବଡ଼ପଣ୍ଡା ଏବଂ ଗଗନ ବିଶ୍ୱାଳ ଆମ ସହିତ ଥିଲେ ପାଟନାରୁ, ସିଧାସଳଖ ଭୋଟରଙ୍କ ମୁଡ୍ ଦେଖାଉଥିଲେ। ସମୟ ଶେଷ ହୋଇଛି, ରୋକଠୋକ ଏଇଠି ରଖୁଛି। ଜୟ ଜଗନ୍ନାଥ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।